ମୁଁ ଆସାମୀ ଭାଇ, ନିଜେ ମୁଁ ମାରି ତା ଗଳା କାଟି ଇଞ୍ଚ କାଟିକିନା ଛାଡିଛି।
ମୁଁ ମୋ ସ୍ତ୍ରୀର ବେକକୁ 6 ଇଞ୍ଚ କାଟିଛି। ଏମିତି ଅନେକ ଝିଅଙ୍କୁ ମୁଁ ମାରିଛି। ପୋଲିସର କେତେ କାତ ଅଛି, ଆସିକି ମୋତେ ଧରୁ। ମୁଁ ଟ୍ରେନରେ ଗୋଟେ ଝିଅକୁ ନେଇ ବାଙ୍ଗାଲୋର ଯାଉଛି।
ପାରୁଛ ଯଦି, ଆପଣ ଯଦି ପାରୁଛନ୍ତି ତାହେଲେ ମତେ ଆରେଷ୍ଟ କରି ଦେଖାନ୍ତୁ। ମୁଁ କାଲି ବାଙ୍ଗାଲୋର ଯାଉଛି ପ୍ରଶାନ୍ତି ଏକ୍ସପ୍ରେସରେ। ଏଇଟା ମୋର ଟାର୍ଗେଟ। ମୁଁ ପୁଲିସ ମାନଙ୍କ ପାଇଁ ଏମିତିଆ କାମ କରୁଛି।
ପୋଲିସ କଣ କଲେ?
ଓଡ଼ିଶା ଓଡ଼ିଶା ପୋଲିସ କୋଉ ନିଦରେ ଶୋଇଛି, ମୁଁ ସେଇଟା କାମ କରୁଛି। ଗୋଟିଏ ନୁହଁ, ମୁଁ ଦି ଦିଟା ମର୍ଡର କରିଛି। ଗୋଟିଏ କଣ, ଗୋଟିଏ ଝିଅ ନୁହଁ ତ।
ପୁଣି ଆଉ କାହାକୁ ମାଇଲ?
ଗୋଟେ ଝିଅକୁ ମାରି ଦେଇଥିଲି। ବଲାଙ୍ଗୀରରେ। ଏଇଟା ହଉଛି ମୋର ସେକେଣ୍ଡ, ଯୋଉ ଜମ୍ବୁ କଣ୍ଡରାପାଟିଆ ନୂଆ ରାସ୍ତା ଇଏରେ କରିଥିଲି। ଇଏ ହଉଛି ମୋର ସେକେଣ୍ଡ। ଆଉ ଗୋଟେ ଝିଅକୁ ମୁଁ ଏଇଟା ଜାଲରେ ଫସଉଛି, ମୁଁ ତାକୁ ନେଇକିନା ବାଙ୍ଗାଲୋର ଯାଉଛି। ବାଙ୍ଗାଲୋରରୁ ଆଇଲା ପରେ ଫେର ଏଇ କାମ ହିଁ ଏଇ କେନ୍ଦ୍ରାପଡା ଡିଷ୍ଟ୍ରିକ୍ଟରେ କରିଛି।
ଆରେ ପୋଲିସ ତ ତମ ପ୍ରତି କିଛି ଅନ୍ୟାୟ କରିନି ନା? ପୋଲିସ ତମର କଣ ଅସୁବିଧା କରିଛି?
ପୋଲିସ ଅନ୍ୟାୟ କରିଛି ଆଜ୍ଞା। ପୋଲିସ ଅନ୍ୟାୟ ନ କରିଥିଲେ ମୁଁ ଏବେ ପୋଲିସ ବାଲାଙ୍କ ନାଁରେ ମୁଁ ଏମିତି କହିନଥାନ୍ତି ଆଜ୍ଞା।
ପୋଲିସ କଣ କଲା ଅନ୍ୟାୟ?
ପୋଲିସ କରିଛି ବୋଲି ପୋଲିସ ଉପରେ ମୁଁ ପ୍ରତିଶତ ମୁଁ ସୁଝି ପାରିବିନି ନା, କାହିଁକିନା ମୁଁ କୋଉ ଇଏ ନୁହଁ ଯେ ମୁଁ ତାଙ୍କ ଉପରେ ରିଆକ୍ଟ ନେବି। ମୁଁ ଗୋଟେ ସାମାନ୍ୟ ମଣିଷଟିଏ, ମୁଁ ବଞ୍ଚିବା ପାଇଁ ଚାହୁଁଥିଲି। ହେଲେ ମୁଁ ଏଇ କାମ କଲେ ପୋଲିସ ଛାଁ ମତେ ଧରିବ। ପୋଲିସ ଧଇଲା ପରେ ପୋଲିସ ବାଲାଙ୍କୁ ହିଁ ଲାଷ୍ଟ ଉଡେଇବି।
ତମେ ପୁରା ପାଗଳ ହେଇଗଲଣି, ତମ ମୁଣ୍ଡ କାମ କରୁନି।
ମୁଁ ପାଗଳ ଭାଇ, ମୁଁ ପାଗଳ। ମୋ ସାଙ୍ଗେ ଇଏ କୁହନି। ତମେ ଯଦି ପାରୁଛ କାଲି ପେପର ୟୁଜ କର, ନହେଲେ ଯଦି ପାରୁଛ କାଲି 5:30ରେ ଭୁବନେଶ୍ୱରରୁ ମତେ ଧର ପ୍ରଶାନ୍ତି ଏକ୍ସପ୍ରେସ। ମୋବାଇଲ ସୁଇଚ ଅଫ୍ ଏବେ ହେଇଯିବ, ପାଣିରେ ପକେଇଦେବି, ବାସ୍ ସଇଲା।
ଏମିତି ପୋଲିସକୁ ଖୋଲାଖୋଲି ଟାର୍ଗେଟ ଦେଇଛି ଜଣେ ଅଭିଯୁକ୍ତ। ତାକୁ ପୋଲିସ ଖୋଜିକି ଗିରଫ କରୁ ବୋଲି ଖୋଲାଖୋଲି ଭାବରେ କହିଛି। ଖାଲି ସେତିକି ନୁହେଁ, ସେ କେବଳ ପୋଲିସମାନଙ୍କ ପାଇଁ ହିଁ ଏମିତି ଅନେକ ଝିଅଙ୍କୁ ତା ପ୍ରେମ ଜାଲରେ ଫସାଇ ହତ୍ୟା କରୁଛି ବୋଲି ମଧ୍ୟ କହିଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ କଣ୍ଡରାପାଟିଆରେ। ଅଚାନକ ଓଡ଼ିଶା ଭାସ୍କର ରିପୋର୍ଟରଙ୍କ ପାଖକୁ ଏକ କଲ୍ ଆସେ, ଆଉ ସେହି କଲ୍ରେ ରହିଥାଏ ଜଣେ ଅଭିଯୁକ୍ତ। ଫୋନ୍ କରି କୁହେ କି ମୁଁ ହିଁ ହତ୍ୟା କରିଛି ମୋ ସ୍ତ୍ରୀକୁ, ଯଦି ଧରିବାର ଅଛି ତାହେଲେ ମୋତେ ଧରିକି ଦେଖାଅ।
ତମେ ପୁରା ପାଗଳ ହେଇଗଲଣି, ତମ ମୁଣ୍ଡ କାମ କରୁନି।
ମୁଁ ପାଗଳ ଭାଇ, ମୁଁ ପାଗଳ। ମୋ ସାଙ୍ଗେ ଇଏ କୁହନି। ତମେ ଯଦି ପାରୁଛ କାଲି ପେପର ୟୁଜ କର, ନହେଲେ ଯଦି ପାରୁଛ କାଲି 5:30ରେ ଭୁବନେଶ୍ୱରରୁ ମତେ ଧର ପ୍ରଶାନ୍ତି ଏକ୍ସପ୍ରେସ। ମୋବାଇଲ ସୁଇଚ ଅଫ୍ ଏବେ ହେଇଯିବ, ପାଣିରେ ପକେଇଦେବି, ବାସ୍ ସଇଲା।
ଆଉ ଏମିତି କହି ଅଶ୍ଳୀଳ ଭାଷାରେ ପୋଲିସମାନଙ୍କୁ ଗାଳିଗୁଲଜ କରିବାକୁ ଲାଗେ। କହିଲା, ମୋର ଏହି ରୂପ ପାଇଁ କେବଳ ପୋଲିସ ହିଁ ଦାୟୀ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି କଲ୍ ଦୀର୍ଘ 2 ବର୍ଷ ପରେ ଆସିଥିଲା।
ଭାଇ, ବୁଝି ହଉନି ତମ କଥା। ମାନେ ସେ ଯୋଉ ହତ୍ୟାକାଣ୍ଡ ହେଇଥିଲା, ତମେ ତା ଦେହରେ ଇନଭଲଭ ଅଛ?
ନିଜେ ମୁଁ ଆସାମୀ ଭାଇ।
ତମେ
ଡାଇରେକ୍ଟ ପୁଲିସ କହୁନି ମତେ ଇଏ କରିବେ ବୋଲି, ହେଲା କି?
ତମେ କଣ ମାରିଛ ତାକୁ?
ନିଜେ ମୁଁ ମାରି ତା ଗଳା କାଟି ଇଞ୍ଚ କାଟିକିନା ଛାଡିଛି।
ସେଠୁ ତା ସେ ଛୋଟ ଛୁଆକୁ କାହିଁ ଛାଡ଼ିଦେଲ?
ମୁଣ୍ଡରେ ପିଟିକି, ତା ମୁଣ୍ଡରେ ଛୋଟ ଛୁଆକୁ ପିଟିଥିଲି, ମୁଣ୍ଡରେ ତା ଗୋଡ ଧରି ପିଟିଥିଲି, ହେଲେ ଜୀବନ ତାର ଯାଇନଥିଲା, ସେ ବଞ୍ଚିଗଲା। ଭଗବାନଙ୍କ ଆଶୀର୍ବାଦରୁ ସେ ବଞ୍ଚିଛି।
ଶୁଣିଲେ ତ କେମିତି ଅଭିଯୁକ୍ତ ଜଣକ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛି। ତେବେ ଖବର ମୁତାବିକ 2 ବର୍ଷ ପୂର୍ବରୁ ପରକୀୟା ପ୍ରୀତି ପାଇଁ କଣ୍ଡରାପାଟିଆରେ ଏକ ହତ୍ୟାକାଣ୍ଡ ଘଟିଥିଲା। ଜଣେ ମହିଳାଙ୍କର ମୃତଦେହ ଏକ ଜଙ୍ଗଲରୁ ମିଳିଥିଲା, ଯାହାଙ୍କ ବେକକୁ କାଟି ତାଙ୍କୁ ହତ୍ୟା କରାଯାଇଥିଲା। ତେବେ ଏନେଇ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ଅଭିଯୁକ୍ତର କିମ୍ବା ମୃତ ମହିଳାଙ୍କର ପରିଚୟ ମିଳିପାରିନଥିଲା। ହେଲେ ହତ୍ୟାକାଣ୍ଡର 2 ବର୍ଷ ପରେ ଓଡ଼ିଶା ଭାସ୍କର ପ୍ରତିନିଧିଙ୍କ ପାଖକୁ ଆସିଥିଲା ଫୋନ୍ କଲ୍, ଯେଉଁଥିରେ ଅଭିଯୁକ୍ତ ସ୍ୱାମୀ କହିଥିଲା କି ଏହି ହତ୍ୟାକାଣ୍ଡ ପାଇଁ ସେ ଦାୟୀ ବୋଲି, ସେ ହିଁ ତାଙ୍କ ସ୍ତ୍ରୀଙ୍କର ବେକକୁ 6 ଇଞ୍ଚ କାଟିଛନ୍ତି ବୋଲି, ଆଉ ଯଦି ପୋଲିସର କାତ ଅଛି ତାହେଲେ ସେ ମୋତେ ଆସି ଗିରଫ କରନ୍ତୁ ବୋଲି ଏମିତି କହି ପୋଲିସକୁ ଚ୍ୟାଲେଞ୍ଜ କରିଛି ଅଭିଯୁକ୍ତ। ସେପଟେ ଏନେଇ ପୋଲିସକୁ ଜଣାଇବା ପରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ଯାହାପରେ ଉକ୍ତ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରାଯାଇଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.